ମଧ୍ୟପ୍ରଦେଶର ତିନି ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଅପହୃତ ସୋନପୁରର 9 ବର୍ଷର ନାବାଳକକୁ ଗତ ରାତି 1ଟାରେ ପୁରୀ ମାର୍କେଟ ଛକସ୍ଥିତ ମାଓୱାର ଗେଷ୍ଟ ହାଉସ୍ରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ମଧ୍ୟପ୍ରଦେଶର ତିନି ଜଣ ଅଭିଯୁକ୍ତ ପୁରୀରୁ ଖସି ଯାଇଛନ୍ତି। ତେବେ ସେମାନେ ବ୍ୟବହାର କରୁଥିବା କାର୍ ଓ ଏକ ମାଉଜରକୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପୋଲିସ ପାଇଛି। 7 ତାରିଖ ରାତି ସୋନପୁର ସହର 10 ନମ୍ବର ୱାର୍ଡର ପଟାଭାଡ଼ିରୁ ବାଳକକୁ ଅପହୃତ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୁରୀ ଏସ୍ପି ଏସ୍ ପ୍ରତୀକ ସିଂ ଓ ସିଟି ଡିଏସ୍ପିଙ୍କ ଉଦ୍ୟମରେ ବିଭିନ୍ନ ଥାନାରେ ତନାଘନା ଚଳାଇଥିଲେ। ପୋଲିସ ଡିଜି ଏବଂ ଉତ୍ତରାଞ୍ଚଳ ଆଇଜିଙ୍କ ତତ୍ତ୍ୱାବଧାନରେ ପୁରୀ ଓ ସୁବର୍ଣ୍ଣପୁର ଏସ୍ପିଙ୍କ ଉଦ୍ୟମରେ ଦୁଇଟି ସାଇବର ଟିମ୍ଙ୍କ ପ୍ରଚେଷ୍ଟାରେ ଅପହୃତ ନାବାଳକକୁ ସୁରକ୍ଷିତ ଉଦ୍ଧାର କରିଥିବା ବିଷୟ ଏସ୍ପି ପ୍ରକାଶ କରିଛନ୍ତି।
ବହୁତ ଚାଲାକ ଅଛନ୍ତି ଆଉ ଚାଲାକ କାମ କରିଛନ୍ତି ଯେ ସେମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ। ସେ ସମସ୍ତେ ଜାଣିଥିଲେ ଯେ ହ୍ୱାଟ୍ସଅପ୍ ମେସେଜ not ଟ୍ରେସେବୁଲ୍। ତ ଯେତେବେଳେ ଘଟଣା ହେଲା, ଏଟା ଆମ ପାଖକୁ ପ୍ରାୟ ପାଖାପାଖି ରାତି 9ଟା 9:30 ବେଳକୁ ଖବର ଆସିଲା। ଖବର ଆସିଲା ପରେ ସେ ରିପୋର୍ଟ ଦେବାକୁ ଆମେ ଅପେକ୍ଷା ନକରି ଆମେ ଆମର ଯେଉଁ ମିଶନ ଆରମ୍ଭ କରିବା କଥା। କିନ୍ତୁ ସବୁଠୁ ବଡ଼ ଜିନିଷ ଥିଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ପିଲା ଅଛି, ସେ ପିଲାକୁ କେମିତି ଅନହର୍ଟ, କୌଣସି ମାନେ ପ୍ରକାର କ୍ଷତି ନ ପହଞ୍ଚାଇ, ଚାହେ ଯାହା ହେଇଯାଉ, କ୍ଷତି ନ ପହଞ୍ଚାଇ ତାକୁ ରେସ୍କ୍ୟୁ କରିବା।
ତାର ସାଙ୍ଗେ ଗଲା ପରେ ତାଙ୍କେ ନେଇକି ସମ୍ବଲପୁର ପଲାଲେ, ସମ୍ବଲପୁରରୁ ପୁରୀ ପଲାଲେ। ସେମାନେ କହୁଥିଲେ ତାଙ୍କେ ଖୁଆଇ ପିଇ ଶୋଇ।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳେ ପୁରୀ ପହଞ୍ଚି ପୁରୀ ପୋଲିସ ପାଖରୁ ସୁରକ୍ଷିତ ଭାବରେ ଆଣି ଅପହୃତ ନାବାଳକର ବାପା ଶ୍ରଦ୍ଧାକର ନାୟକ ଓ ମା ମନ୍ଦାକିନୀ ନାୟକକୁ ହସ୍ତାନ୍ତର କରିଥିବା ବିଷୟ ଆଜି ସନ୍ଧ୍ୟାରେ ସୁବର୍ଣ୍ଣପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଟଙ୍କା ପାଇଁ ଆୟୁଷକୁ ଅପହରଣ କରି ନିଆଯାଇଥିବା କଥା ଅପହୃତ ନାବାଳକର ବାପା ମା ସୁବର୍ଣ୍ଣପୁର ପୋଲିସକୁ କହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସୋନପୁର ସହର ପଟାଭାଡ଼ିରୁ ଉକ୍ତ ବାଳକ ଆୟୁଷ ଏକ ଫାଷ୍ଟଫୁଡ୍ ଦୋକାନକୁ ଚାଉମିନ ଖାଇବାକୁ ଯାଇଥିଲା। ସେଠାରୁ ବାଳକକୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ରବିବାର ରାତି 1ଟାରେ ଥାନାରେ ଅଭିଯୋଗ କରିଥିଲେ। 20 ଲକ୍ଷ ଟଙ୍କା ଦାବି କରି ଦୁର୍ବୃତ୍ତ ବାରମ୍ବାର ଫୋନ୍ ଚାଟିଂ ମାଧ୍ୟମରେ ଶ୍ରଦ୍ଧାକରଙ୍କୁ ଧମକ ଦେଇଥିବା ବିଷୟ ସୂଚନା ମିଳିଛି। ସୁବର୍ଣ୍ଣପୁର ପୋଲିସ ଏକ ମାମଲା ରୁଜୁ କରି ତିନି ଗୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଛାନଭିନ ଜାରି ରଖିଥିଲା ବୋଲି ଏସ୍ପି ନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଖବର ଆସିଲା ଯେ ଏତିକି 20 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେ 20 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଯେ ଯଦି ତୁମେ ନ ଦେବ, ତାହେଲେ ତୁମର ପୁଅକୁ ପାଇବ ନାହିଁ। ଏ ପ୍ରକାର ବିଭିନ୍ନ ପ୍ରକାର ଧମକି ଦେଲେ ଥ୍ରୁ ହ୍ୱାଟ୍ସଅପ୍ ମେସେଜ।
ଅଭିଯୁକ୍ତଙ୍କୁ ଧରିବା ପରେ ଅପହରଣର ଅସଲ କାରଣ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ସବୁଠୁ ବଡ଼ ଜିନିଷ ଥିଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ପିଲା ଅଛି, ସେ ପିଲାକୁ କେମିତି ଅନହର୍ଟ, କୌଣସି ମାନେ ପ୍ରକାର କ୍ଷତି ନ ପହଞ୍ଚାଇ, ଚାହେ ଯାହା ହେଇଯାଉ, କ୍ଷତି ନ ପହଞ୍ଚାଇ ତାକୁ ରେସ୍କ୍ୟୁ କରିବା।